ଆ ମାଲିକ ଓଳିକି ସପନ କଥାକୁ ସତ ମାଣିଅଛୁ, ବାକୁ ବାନ୍ଧିଛୁ ଫାଶୀ, ଆ ସରଗ ତରାକୁ ଆଶା କରିଅଛୁ, ଆ ସେ କି ପଡ଼ିବ ଖସି। ଆ କମ୍ପାନୀ, ଆ ଦେଖ ଏଠି ଲୁଣିଆ ଅଲଣା ସବୁ ହେଇଛି ନେସି। ଆ ମାଲିକ, ଧାନ ବିଲ ଖସ ଖସ, ଆସ ନନା ମାନେ କରିବା ଚାଷ। ଆ ପାଣି କାଦୁଅ ଗାଧୁଆ ମାନିବାକୁ ପଡ଼ିବ। କି ଗାଧୁଆ ମୁଁ। ଆ କମ୍ପାନୀ, ଆ ଏମିତି ମିଳିମିଶିକି ପୋଚରା ପାଣିରେ ଗାଧେଇଲେ ଆ କରୋନା ଭାଗିଯିବ। ହଁ, କ'ଣ କହିବ ୟାଙ୍କୁ? ହେଲେ କମ୍ପାନୀ, ନେତାମାନଙ୍କଠୁ ଏ ନନାମାନଙ୍କ କାହାଣୀ ପୁରା ଅଲଗା। ଏଠି ଖେଳ ଅଲଗା ପ୍ରକାରର। ହଁ ମାଲିକ, ଅଲଗା ପ୍ରକାରର। ଜେଗାମୁଣ୍ଡା ଆନନ୍ଦପୁର ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ଶାଳପଡ଼ା ସର୍ଭିସ ରୋଡ଼ ଇଏ ସରସା ଦୃଶ୍ୟ। ହଁ, ଆ ରାସ୍ତା ମଝିରେ ପାଣି ସରସ। ହଁ ମଣି, ଆ ରାସ୍ତା ମଝିରେ ବଡ଼ ଖାଲ। ଓ ଗୋଟେ ଛୋଟିଆ ପୋଖରୀ ଭଳି ଲାଗୁନି? ହଁ, ଏ ମାଛ ଖେଳିବେ ଏଇ ରାସ୍ତା। ଆ ଗୋଟେ ପଟେ ବୈତରଣୀ ନଦୀର ଆର ପାଖେ ଆ ଥିବା ଏରିଆ ସମେତ ଭଦ୍ରକ କରଞ୍ଜିଆ 53 ନମ୍ବର ଜାତୀୟ ରାଜପଥକୁ ମାଲିକ ସଂଯୋଗ କରିଛି। ଆ ନିତି ହଜାର ହଜାର ଲୋକ ଯାଉଛନ୍ତି ମାଲିକ ଏଇ ରାସ୍ତାରେ। ହେଲେ ଏ ରାସ୍ତା ଅବସ୍ଥା ଏଇ ରକମର। ହଁ ପେରା। ଅଭିଯୋଗ କଲେ ପ୍ରଶାସନ ଶୁଣୁନି, ପୁରା ମାଡା ମହାବୀରି। ଆଉ ଟିକେ ଶୁଣୁନ ନନାମାନଙ୍କର ବାଣୀ।
2 ଦିନ ତଳେ ଜଣେ ଲେଡ଼ିଜ୍ ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ଯାଉଥିଲେ, ଏଇଠି ପଡ଼ିକି ତାଙ୍କ ହାତ ଭାଙ୍ଗିଗଲା। ତାକୁ ପ୍ରତିବାଦ କରିକି ଆମେ ଏଇ କୃତ୍ରିମ ପୋଖରୀରେ ଆଜି ଆମ ପିଲାମାନେ ସବୁ ଗାଧଉଛୁ। ଏହାଦ୍ୱାରା ଆମେ ଗୋଟେ ସନ୍ଦେଶ ପହଞ୍ଚାଇବାକୁ ଚାହୁଁଛୁ କି ଏହାକୁ ଶୀଘ୍ର ପ୍ରଶାସନ ଏହାର ବ୍ୟବସ୍ଥା କରି ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ଆମେ ଅନୁରୋଧ କରୁଛୁ ଆମ କ୍ଲବ ତରଫରୁ।
ଏଇଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ମେରୁଦଣ୍ଡ କହିଲେ ଚଳେ, ପ୍ଲସ୍ ସର୍ଭିସ୍ ରୋଡ଼ ଏଇଟା NH service road ଗୋଟେ NH 20। ଏଇ ରାସ୍ତାରେ ଏଇଭଳି ଖାଲ ଅଛି ବୋଲି ଆମେ ଦୁନିଆ ନାହିଁ ନସିର ଅସୁବିଧା ଭୋଗ କରୁଛୁ। ବହୁତ ଲୋକଙ୍କର ଆକ୍ସିଡେଣ୍ଟରୁ ଆରମ୍ଭ କରିକି ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସେଥିପାଇଁ ଏଇ ମଳିଆ କୋତରା ସେ ପଙ୍କ ପାଣିରେ ଏଇ କୋରୋନା କୋଭିଡ଼-19 କରୋନା ରୋଗ ଟାଇମ୍ରେ ଆମେ ଆସିକି ଏଇଠି ଗାଧେଇକି ସରକାରଙ୍କୁ ଆମେ ଜଣାଉଛୁ।
ଆ ମାଲିକ, ଶୁଣିଲ ତ ବାଣୀ? ଆ ଇଏ ଆମ ସ୍ୱଚ୍ଛ ଶାସନର ସରସା କାହାଣୀ। ହେଲେ ନନାମାନେ, ଆ ଇଏ କରୋନା ଟାଇମରେ ଏମିତି ମିଳିମିଶିକି କାହିଁକି ବିପଦକୁ ବରଣ କରୁଛ? ଆ ପାଣିରେ ପଶିକି ଗାଧେଇବା ବଦଳରେ ଯଦି ଏ ରାସ୍ତା ମରାମତି କରିବାରେ ନାଗିଥାନ୍ତ, ତାହେଲେ କେତେ ବଡ଼ କାମ କରିଥାନ୍ତ କହିଲ? ଆ ଟିକେ ଲାଗିଯା ଲାଗିଯା ନନା। ମନେ ଅଛିଟି, ପିଲାବେଳେ ପାଠ ପଢ଼ିଥବ, ଉତ୍କଳ ଗୌରବ ମଧୁସୂଦନ ଦାସ କେମିତି ସାଙ୍ଗମାନଙ୍କୁ ମିଳେଇ ରାସ୍ତା ତିଆରି କରିଥିଲେ। ହଁ, ଆ ତେମେ ବି ସେମିତି କିଛି କର।
ଦେଖ ଭାଇ ଦେଖ, ଏଠି କଣ ଚାଲିଛି, ଦୁର୍ନୀତିର ଚକ ଘାଇଁ ଘାଇଁ ବୁଲୁଛି।
ଦେଖ ଭାଇ ଦେଖ, ଏଠି କଣ ଚାଲିଛି, ଦୁର୍ନୀତିର ଚକ ଘାଇଁ ଘାଇଁ ବୁଲୁଛି।
ତିରିଙ୍କୁ ନବଲ ଅବଳା, ଆ ନିଶା ରାତିରେ କାଟି ଦିଅନ୍ତି ଗଳା। ଆ ମଣି, ଆ ଦେଖ ଲୀଳା।
ରୂପା ନନୀ ଲୋ, ରୂପା ନନୀ ଲୋ, ତୁ ତ ଆମ ଗା ବଡ଼ ଦାନା ଚିନି ଲୋ।
ଆହେ, ଭୁଲ ହେଇଗଲା, ଭୁଲ ହେଇଗଲା ମାଲିକ, ଭୁଲ ହେଇଗଲା। ଆ ଇଏ ନାନୀ ସତରେ ଅବଳେ, ଆ ଇଏ ପୁଣି ରାତିରେ କାଟିବ ଗଳା। ଆ ମଣି, ନାନୀ ହଉଛି ଭାରି ସିଆଣି। ହଁ, ନାନୀର ଆତ୍ମନିର୍ଭର କାହାଣୀ। ହେଲେ ଗାଡ଼ି ଭିତରେ ନାନୀ କିଆ ଏତେ ଗୁମୁସୁମୁ? ଆ ନାନୀ, ଟିକେ ଶୁଣ। ଓ ନାନୀ, ଓ ନାନୀ, ଓ ତମର ଯୋଉ ରଙ୍ଗ।
ମୋ ନାଁ ଚୈତନ, ଆଖି ମୋ ଦୂରଦର୍ଶନ।
ଆ କମ୍ପାନୀ, ବୁଝୁଛ ତ କାହାଣୀ? ନାନୀ ହେଲେ ସ୍ମାର୍ଟ ସିଟି ଭୁବନେଶ୍ୱରର ଲେଡି ଡନ୍। ଆ ଖଣ୍ଡା ତରୱାଲ ଛୁରୀରେ ଆ ନାନୀର ଜବର ଖେଳ। ରାଜଧାନୀ ସାରା ଓହ ନାନୀ ବୁଲୁଥିଲା, କେହି ଏକଲା ହାବୁଡ଼େ ପଡ଼ିଲେ ଖଣ୍ଡାରେ ହାଣି ଲୁଟ କରୁଥିଲା। କି ଆଇଡିଆ ମୋ ନାନୀର! ଆ କଥାରେ ନାହିଁ, ତିରିଙ୍କୁ ବିଶ୍ୱାସ ନାହିଁ ରେ ବଳା, ପାଖରେ ବସାଇ କାଟନ୍ତି ଗଳା। ଅମଣି, ନାନୀର ଜବର କଳା।
ଖଣ୍ଡଗିରି ଅଞ୍ଚଳ ଭରତପୁରରେ ତୟାର ହେଉଥିଲା କଳାର ବ୍ଲୁ ପ୍ରିଣ୍ଟ। ତାପରେ ଖେଳ ଆରମ୍ଭ ହେଇଯାଉଥିଲା। ଖଣ୍ଡଗିରି, ନୟାପଲ୍ଲୀ, ଶହୀଦନଗର, ଲକ୍ଷ୍ମୀସାଗର, ଖାରବେଳ ନଗର, ଯେତେ ଏରିଆ ମାଲିକ ନାନୀ ଖେଦି ଯାଉଥିଲେ।
ବାନ୍ଧିନେ ରେ ପୁଲିସ ବାବୁ, ହେ ମତେ ବାନ୍ଧିନେ ରେ ପୁଲିସ ବାବୁ।
ହେଇ, ଆ ଟିକେ ଶୁଣୁନା ନାନୀର ବାଣୀ। ନା ପ୍ରିୟଙ୍କା, ତାଙ୍କ ବାଣୀ ଟିକେ ଶୁଣ, କେମିତି ଅଙ୍କା ବଙ୍କା।
ସେ ଲୁଟଫୁଟ କରୁଥିଲେ, ନଉଥିଲେ, ତମେ ଜାଣିନ? ସେ କଣ କହିକି ତମ ଘରେ ରହିଥିଲେ?
ଭାଇ ତ ଛୋଟ ଭାଇ ଥିଲେ।
ଏତେ ଭାଇ ଥିଲେ ତମର?
ରାକ୍ଷୀ ବାନ୍ଧିବାକୁ ଜଣେ ଆସିଥିଲେ, ଆଉ 2 ଜଣ ରୁମରେ ରହୁଥିଲେ।
2 ଜଣ ରୁମରେ ରହୁଥିଲେ?
ହୁଁ।
ଆଉ ସେ କେତେ ଦିନ ହେଲା ଏମିତି କରୁଥିଲେ?
ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି, ସେତେବେଳେ ଡାଇରେକ୍ଟ ଯାଇ ଥାନା ଯାଇ କମ୍ପ୍ଲେନ୍ କଲି।
ନାନୀର କିଛି ଦୋଷ ନାହିଁ, ଦୋଷ ଭାଇମାନଙ୍କର। ଆଚ୍ଛା, ନାନୀ ଯେତେବେଳେ ଜାଣିଲେ, ଇନଡାଇରେକ୍ଟଲି ଥାନାରେ ଅଭିଯୋଗ କଲେ। ହଉ ମାଲିକ, ଆ ନାନୀ ସାଙ୍ଗରେ ତା ଭାଇ ବି ଥିଲେ ପେରା।
ଭାଇ ତ ଛୋଟ ଭାଇ ଥିଲେ। ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି, ସେତେବେଳେ ଡାଇରେକ୍ଟ ଯାଇ ଥାନା ଯାଇ କମ୍ପ୍ଲେନ୍ କଲି।
ହଁ, ଭାଇ ଭଉଣୀ କହ କାହାଣୀ।
ରାକ୍ଷୀ ବାନ୍ଧିବାକୁ ଜଣେ ଆସିଥିଲେ, ଆଉ 2 ଜଣ ରୁମରେ ରହୁଥିଲେ। ସେ ଛୋଟ ଭାଇଟା ରହୁଥିଲା ବହୁତ ଦିନ ହେଲାଣି।
ହଁ ହଁ
ଆଉ ଗୋଟେ ଭାଇଟା ସିଏ ଏବେ 20 ଦିନ ହେଲା ଆସିଥିଲା।
କୋଉଠୁ?
ଡୁମଡୁମା ପଟୁ।
ହଁ, ତମ ଘର କୋଉଠି?
ଆମ ଘର ବ୍ରହ୍ମପୁର।
ଆଗରୁ ପାଖରେ ଭାଇ ଥିଲେ, ରାକ୍ଷୀ ବାନ୍ଧିବାକୁ ଭାଇ ଆସିଥିଲେ। ହଉ, ଆ ଗାଏ ମୋଟ ଚାରି ପ୍ରାଣୀ। ଚାଲିଥିଲା ଗୋଟେ ଲୁଟ ତରାଜ ଆତ୍ମନିର୍ଭର ବେପାର। ହଉ ମଣି, ଏମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର ଭରତପୁରରେ ଗୋଟେ ଘରେ ଭଡ଼ାରେ ରହୁଥିଲେ। ହଁ, ଆଉ ଲକଡାଉନର ସୁଯୋଗ ନେଇ ସରସା ଲୁଟ ତରାଜ ଗୋଟେ ଚଲେଇଥିଲେ। ଶେଷରେ ଖଣ୍ଡଗିରି ପୋଲିସ ପଞ୍ଜାରେ ପଡ଼ିଗଲେ ଲେଡି ଡନ୍ ଓ ତାର ଭାଇ। ହଉ, ଆଉ ସବୁଦିନ କ'ଣ ସମାନ ଥାଏ କି? ଆ ମାଲିକ, ଯାହାକୁ ଯେତେ ବର୍ଷା ହେଇ ଦେଖୁନ, ଆ ରାସ୍ତା ଉପରେ କେମିତି ପାଣି ମାଡୁଛି ଲୋ ବୋପା ଲୋ। ଆ ଏମିତି ପାଣି ଯେ ମାଲିକ, ପୋଲ ଉପରେ ଉଭର ହେଇକି ପାଣି ବହୁଛି। ହେଇ ହେଇ, ଆ ଲୋକେ କ'ଣ ଶୁଣୁଛନ୍ତି? ଆ ମାଡ଼ି ଯାଉଛନ୍ତି। ହେଇ ଦେଖ ଦେଖ ଦେଖ, ହେ ଗଲା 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 ଗଲା। ଓ ଗିଦିଗାଦ ହେଇକି ଗାଡ଼ିରୁ ପଇଲେ। ଆ ପୁଣି ବୟସ୍କ ଲୋକ, କ'ଣ କହିବ? ହଉ ହଉ, ଭଗବାନ କରନ୍ତୁ ହାତ ଗୋଡ଼ କିଛି ନ ହଉ। ଆରେ ଆରେ, ଆ ଦେଖ ଦେଖ ହେ, ଆ ଇଏ ଟୋକା ନନା ତାକୁ ଉଠେଇବାକୁ ଯାଉଥିଲେ। ଓହୋ, ସିଏ ବି ପଡ଼ିଲେ। ନାଇଁ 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 ନାଇଁ, ହଁ, ସମ୍ଭାଳି ଗଲେ। ଆ ମାଲିକ, ଆଉ ଟିକେ ଦେଖ, କଇଁଚ କାଢିଛି ବେକ। ଅ କି କଚଡ଼ା ମାଲିକ, ଜବର କଚଡ଼ା। ଆ ଜଣେ ଦି ଜଣ ନୁହେଁ, ବହୁ ଜଣ। ଆ ଦେଖ ଦେଖ ହେ, ଆ ଏ ନାନୀ ବି ପଇଲି। ମଣି, ଇଏ ହଉଛି ଶିଉଳି କାହାଣୀ। ଆ ରାସ୍ତା ଉପରେ ପାଣି ରହି ରହି ଶିଉଳି ହେଇଗଲେ, ଆ ସେଇ ଶିଉଳିରେ ଚକା ସ୍ଲିପ୍ କରୁଛି। ଆ କରିବନି? ହଁ, ଏଇ ଦେଖୁନ, ଆ ଏଇ ଶିଉଳିରେ ଖସଡ଼ିକି ପରା ନନା ନାନୀ ମାନେ ପଡୁଛନ୍ତି। ଆ ମାଲିକ, କଥାଟା ଟିକେ ଅଲଗା ଦିଗରୁ ବିଚାର କଲ। ଆ ଯୋଉ ନନା କି ନାନୀ ଏ ଦୁରୁଷ ସୁଟିଂ କରୁଛନ୍ତି, ଆ ତାଙ୍କ କଥା ଟିକେ ଭାବିଲ। ଆ ସିଏ ଏ ଭିଡ଼ିଓ ସୁଟିଂ କରୁଛନ୍ତି, ହେଲେ କାହାକୁ ଆକଟ କରୁନାହାନ୍ତି, ଆଉ ଏପଟେ ନ ଯିବା ପାଇଁ ବି ମନା କରୁନାହାନ୍ତି। ହଁ ପରା, ଆ ଶିଉଳି ହେଇଛି, ଏଠି ପଡ଼ିଯିବ, ଆ ଟିକେ କହିଦେଲେ ହନ୍ତାନି ନା? କିନ୍ତୁ ସିଏ ରେକର୍ଡ କରି ଚାଲିଛନ୍ତି। ହଁ, ଆ ଇଏ ଦୁରୁଷ ହବ ଏକ୍ସକ୍ଲୁସିଭ ଷ୍ଟୋରି। ହଁ ପରା, କମ୍ପାନୀ ମିଡ଼ିଆ ଆଉ ସୋସିଆଲ ମିଡ଼ିଆରେ ଆଜିକାଲି ଯାହା ଚାଲିଛି, ମଣିଷ ପଣିଆ ଚାଲିଗଲି, କ'ଣ କହିବ? ଆ ମାଲିକ।
ଇଏ କରୋନା ପାଇଁ ଗଣେଶ ପୂଜା ଆ ପୁରା ମାରା। ଆ ସେଇ ଦୁଃଖ କଥା ବଖାଣୁଛନ୍ତି କାର୍ଟୁନ ମାଗାନ୍ନା। ହେଇ ଦେଖ ମାଗାନ୍ନା ଡାଡିକି ଡିନା। ହଁ ନନା, କହୁଛି ମାଗାନ୍ନା, ନହେଲେ ନଗଦ ଖାଇବ ଡାଡିକି ଡିନା। ହଁ, ହେ ମହାପୁରୁ ବିଘ୍ନ ବିନାଶକ, ଆ ଏଥର ସବୁ ତ ମାରା ହେଇଗଲା, ଆ ତମ ପୂଜା ହେଇପାରିଲାନି।
ବତ୍ସ, ଭଲ ହେଲା। ମର୍ତ୍ତ୍ୟର ମାନବମାନେ ମୋ ପୂଜା ନାଁରେ ଯେମିତି ଚାନ୍ଦା ଭେଦା ଆଦାୟ କରି ଉତ୍ପାତ କରୁଥିଲେ, ସେସବୁ ଏବେ ବନ୍ଦ।
ହେ ପ୍ରଭୁ, ଆ ତମେ ଇଏ କ'ଣ କହୁଛ? ଆମେ କେଡେ ସରାଗରେ ତୁମକୁ ପୂଜୁଥିଲୁ, ଆ କେତେ ଆଡମ୍ବର, କେତେ ପଟୁଆର, କେତେ ଯାତ୍ରା ମାଲିକ ହଉଥିଲେ।
ହଁ, ହଉଥିଲା। ତମେ ଏସବୁ କରୁଥିଲ ଖୁସି ପାଇଁ, ଭକ୍ତି ପାଇଁ ନୁହେଁ। ମଦମତ୍ତ ହୋଇ ଅଶ୍ଳୀଳ ଅଙ୍ଗଭଙ୍ଗୀ କରି ତୁମେମାନେ ଯେମିତି ତାମସା କରୁଥିଲ, ଏଥର ସେସବୁ ବନ୍ଦ।
କ'ଣ କହିଲେ ମହାପୁରୁ?
ଯାବତୀୟ ପ୍ରକାର ପ୍ରଦୂଷଣ ମୋ ପୂଜା ପାଇଁ ହେଉଥିଲା। ଶବ୍ଦ, ବାୟୁ, ଜଳ ପ୍ରଦୂଷଣରେ ପୃଥିବୀ ବିଷାକ୍ତ ହେଉଥିଲା।
ହେ ଗଜାନନ, ଆ ତେମେ ଠିକ କହୁଛ। ହେଲେ ଆମ ଭଳି ସଚ୍ଚା ଭକ୍ତ ଆ ବିନା ଆଡମ୍ବରରେ ଆ ତୁମକୁ ପୂଜିବୁ?
ହଉ ହେଲା, ମୋର ଆଶୀର୍ବାଦ ତୁମମାନଙ୍କ ପାଇଁ ରହିଛି।
ହେ ଲମ୍ବୋଦର, ହେ ମହାପୁରୁ, ଆ ଏ କରୋନା କେବେ ଦୂର ହବ?
ଦୂର ହେବ, ନିଶ୍ଚୟ ହେବ, ଯେବେ ଚାହିଁବେ ସେ କଳା ଠାକୁର। ଧୈର୍ଯ୍ୟ ଧର, କରୋନା ନିୟମ ପାଳନ କର।
ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶୟ ଗଣାଧିପତୟ ନମ। କହୁଛି ମାଗାନ୍ନା ଡାଡିକି ଡିନା। ହଁ, ଧାରା ନିବାରେ ନରହରି ମନୁଷ୍ୟ ଦେହେ ଅବତରୀ, ଦୁଷ୍ଟ ନିବାରୀ ସନ୍ଥ ପାଳି ଦୟାସାଗର ବନମାଳୀ। ହଉ, ଆ ଦେଖୁତା ମାଗାନ୍ନା ସୋମ ଆଉ ବୁଧ ରାତି 10:30, ଆ ଚମ୍ପିଆନ ମାଗାନ୍ନା ରବିବାର ଦିନ 11:30 ଓ ରାତି 10:30। ହଉ ରହିଲି, ଏଇଠୁ କରୁଛି ଓଳିକି, ଆ ଦେଖା ହବ ଆର ପାଳିକି। ଜୟ ଜଗନ୍ନାଥ।